ନମସ୍କାର, ମୁଁ ନିବେଦିତା ସାହିତ୍ୟ ମହକର କବିତା ଅଗଣାକୁ ସ୍ୱାଗତ କରୁଛି। ସୁସ୍ୱାଗତମ ଶ୍ରୋତା ବନ୍ଧୁ। ଜୟ ବାବା ଧବଳେଶ୍ଵର। ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ପ୍ରାର୍ଥନା କରୁଛି। ମୁଁ ଆଜି ଗୋଟେ କବିତାଟେ ନେଇ ଆସିଛି ସେଇ ପ୍ରଭୁଙ୍କ ଉପରେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ଯଦି କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କର ମନକୁ ନିଶ୍ଚୟ ଛୁଇଁବ। ଆସନ୍ତୁ ଶୁଣିବା ସେଇ ପ୍ରଭୁ ଧବଳେଶ୍ୱରଙ୍କ ଉପରେ ଗୋଟେ କବିତା, ଯାହାର ନାଁ ରହିଛି ପ୍ରଭୁ ଧବଳେଶ୍ଵର। ପୁରାତନ କଥା ଅଛି ଯାହାରେ ରହି, କିପରି ରହିଛି କରୁଣା ସଂସାର ମାନଙ୍କ ପାଇଁ। କଲା ମାନସିକ ପ୍ରଭୁଙ୍କୁ ତେଲି ଘର ପୁଅଟି, ହୋଇଲେ ଅଣ୍ଡିରା ବାଛୁରୀ ମୁଁ ଦାନ କରିଦେବଟି। ଅଣ୍ଡିରା ବାଛୁରୀ ହେଲା ପୁଣି ତ୍ରିପଣ୍ଡ କଳା, ତେଲି ଘର ପୁଅଟି ରୋଗଗ୍ରସ୍ତରେ ଥିଲା। ବାଛୁରୀକି ନେଇ ସିଏ ବ୍ରତ କରିଲା, ତେଲି ଘର ପୁଅଟି ଯେ ରୋଗଗ୍ରସ୍ତରେ ଥିଲା। ଯାଇଥିଲା ଚରିବାକୁ ସେ ବାଛୁରୀ ଗୋଟି, ଫେରିଲାନି ଆଉ ଘରକୁ ବେଳ ଉଛୁର ହେଲାଟି। ସେ ବାଟରେ ଯାଉଥିଲା ଏକ ବାଟୋଇ, ଦେଖିଲା ସୁନ୍ଦର ବାଛୁରୀ ଚରୁଥାଏଟି। ପ୍ରସନ୍ନ ହୋଇଲେ ପ୍ରଭୁ ବାଟୋଇ କଣ୍ଠରେ, ଗାମୁଛାରେ ବାନ୍ଧି ବାଛୁରୀ ସଙ୍ଗେ ନେଇଗଲାରେ। ଆସୁଥାଏ ଧୀରେ ଧୀରେ ସନ୍ଧ୍ୟା ଯେ ଘନେଇ, ବାଛୁରୀକି ନେଇ କୁଆଡ଼େ ଯିବ ବୁଦ୍ଧି ଦିଶେ ନାହିଁ। ମନରେ ରହିଛି ଭୟ କାଳେ ଧରା ପଡ଼ିବ, ନଦୀଟିଏ ଅଛି ଦେଖିଲା ଆର ପଟରେ ଯିବ। କାଠ ପୋଲରେ ନେଇ ପଳାଇ ଆସିଲା, ନଈ ଏପଟେ ପହଞ୍ଚି ଅନାଇ ଚାହିଁଲା। ରାତି ପାହିଗଲେ ବାଛୁରୀ ନେଇ ସିଏ ଯିବ, ବାଛୁରୀ ବାନ୍ଧିଲା ଜଙ୍ଗଲ ମଧ୍ୟର। ସାହୁ ହଳିଆ ଖୋଜିଲେ ହଜିଥିବା ବାଛୁରୀ, ଲୋକଙ୍କୁ ପଚାରି ବସନ୍ତି କାଳେ ଦେଖିଥିବେ କି। ଗାମୁଛାରେ ବାନ୍ଧି ବାଛୁରୀ ଜଣେ ନେଉଥିଲାଟି, ଗାଁ ଲୋକ କହିଦେଲେ ଯାଅ ନଦୀ ପାଖଟି। ନଈ ପାର ହୋଇ ଆସିଲେ ସାହୁ ହଳିଆ ପୁଣି, କାଳିଆ କାଳିଆ ଡାକିଲେ ଉଚ୍ଚ ସ୍ୱରରେ ପୁଣି। ବାଛୁରୀ ଜବାବ ଦେଲା ଜଙ୍ଗଲରେ ରହି, ଯିଏ କରିଥିଲା ଚୋରି କାଠ ହୋଇଗଲାଣି। ମନେ ମନେ ସିଏ ଭାବଇ କାହିଁ ଏପରି ମୁଁ କଲି, ମାଡ଼ ଗାଳି ବହେ ଖାଇବି ଏବେ ମୁଁ ମଲି। ଏତେ ଦୁଃଖ ମତେ କାହିଁକି ଠାକୁରେ ଦେଲେ, ଚନ୍ଦନ କର୍ପୂର ବାସ୍ନା ଆସେ ଏହି ବେଳେ। କିଛି ତ ଦେଖାଯାଉନି କେହି ନାହିଁ ଜଙ୍ଗଲେ, ଅକସ୍ମାତ ଏକ ସାଧୁ ପହଞ୍ଚିଗଲେ। ପଚାରି ବୁଝିଲେ ସାଧୁ, ହେ ତୁମେ କାହିଁ ପାଟି କରୁଛ? ବାଟୋଇଟି ସବୁ ଘଟଣା କହିଲା। ଶୁଣିଣ ଈଶ୍ୱର ତା ବାଣୀ ବୋଇଲେ ବଚନ, ଆମ ମନ୍ଦିରର ଦ୍ୱାର ଥିଲା ପୂର୍ବ ଜାଣ। ବୁଲେଇଲେ ତହୁଁ ଦ୍ୱାରଟି ପଶ୍ଚିମ ଦିଗକୁ ଗୁଣ, କବାଟ ବୁଲେଇଲେ ତହୁଁ ଦ୍ୱାରଟି ପଶ୍ଚିମ ଦିଗକୁ ଗୁଣ। କବାଟ ଖୋଲି ବାବୁରେ ବାଛୁରୀ ପୁରାଇ, ଆଉ ଯେଇ ଦ୍ୱାର କବାଟ ଏଠି ବସ ଯାଇ। ସାହୁ ହଳିଆ ଦୁହିଁଙ୍କ ପାଟି ଶୁଣି ବାଛୁରୀ କାଳିଆ, ମନ୍ଦିର ଭିତରେ ବୋବାଏ ସଭିଏଁ ଶୁଣିଲେ ଏହା। ସାହୁ କହୁଛି ହଳିଆ ତୁହି ହିଁ ଚୋରି କରିଛୁ, କରିନାହିଁ ମୁଁ ଚୋରି ହେ କଣ କହୁଛୁ। ଏହି ସମୟରେ ସାଧୁ ହେ ଆସି ପହଞ୍ଚି ତହିଁ, କାହିଁକି ରାତି ଅଧରେ କମ୍ପାଅ ମହି। ମୋ ବାଛୁରୀକି ଚୋରି କରି ଆଣି ଜଙ୍ଗଲେ ପୂରେଇ, ଏବେ ପଶିଛି ଦେଉଳେ ଭିତରେ ବହି। ସାଧୁ କହନ୍ତି ବଚନ ଏଇନେ ଖୋଲିବ ନାହିଁ ମନ୍ଦିର ଦୁଆର ରାତି ଅଧ ପହର ରହି। ବ୍ରାହ୍ମଣ ଆସିଲେ ସକାଳେ ମନ୍ଦିର ଖୋଲିବ, ଯାର ହୋଇଥିବ ବାଛୁରୀ ନେଇ ପଳାଇବ। ଏହା କହି ସାଧୁ ପୁଣି ପଳାଇଣ ଗଲେ। ସକାଳେ ଆସି ବ୍ରାହ୍ମଣ ମନ୍ଦିର ଖୋଲଇ, ଧଳା ବାଛୁରୀ ଗୋଟିଏ ଠିଆ ହୋଇଛି ଯହିଁ।
ବାଟୋଇର ହେଲା ବାଛୁରୀ, ସାହୁ ହଳିଆ ଦୁହେଁ ପଳାଇଣ ଗଲେ। ସାହୁ ହଳିଆ ଦୁହେଁ ପଳାଇଣ ଗଲେ। ପ୍ରଭୁ ସ୍ୱପ୍ନାଦେଶ ଦେଇ କହିଲେ ତେଲି ଘର ପୁଅକୁ, ମାନସିକ କରିଥିଲୁ ଦେବୁ ବାଛୁରୀକୁ, ସେଥିପାଇଁ ନେଇ ଆସିଲି ମୋରି ଧନକୁ, ଫେରିଯାଅ ଫେରିଯାଅ ତୁମେ ଯେ ଘରକୁ। ବାଟୋଇ ଆଶ୍ଚର୍ଯ୍ୟ ହୁଅଇ ଏ ଦେଖି ଅପୂର୍ବ ରୀତିକୁ, ୟାକୁ ମୁଁ ସାଥେ ନେବିନି, ଠାକୁରଙ୍କୁ କଲା ଗୁହାରି। ତୁ ଯାହା କହିବୁ ମୁଁ ତାହା ହିଁ କରିବି, ତୁମ ବିନା ଗତି ନାହିଁ, ମୁଁ ଏବେ କ'ଣ କରିବି? ଠାକୁର ଆଦେଶ ଦେଲେ, ତୁମର ବଡ଼ ଓଷା ଯେ କରିବୁ, ଶ୍ରେଷ୍ଠ ଓଷା ବଡ଼ ଓଷା ମନେ ରଖିଥିବୁ। ଧଳା ଚାଉଳ ଚୁନା ମୁଣ୍ଡା ଭିତରେ ପୂରଇ, ମୁଗପୁର ଦେବ ପୁଣି ପୁର ଯେ ସଜାଇ। କ୍ଷୀରିରେ କରିବ ଅଟକାଳି, ଠାକୁରଙ୍କ ପାଖେ ସମର୍ପଣ କରିବ। କ୍ଷୀରରେ କରିବ ଅଟକାଳି, ଠାକୁରଙ୍କ ପାଖେ ସମର୍ପଣ ଯେ କରିବ। କଳା ବଳଦକୁ ଧଳା କରିଥିଲେ ବୋଲି, ଧବଳେଶ୍ୱର ହେଲା ତାଙ୍କ ନାମ ବୁଝିଲି। କଳା ବଳଦକୁ ଧଳା କରିଥିଲେ ବୋଲି, ଧବଳେଶ୍ୱର ହେଲା ତାଙ୍କ ନାମ ମୁଁ ବୁଝିଲି। ପ୍ରଭୁ ଧବଳେଶ୍ୱର ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ। ଏତିକି କହି ମୁଁ ମୋର କବିତା ସମାପ୍ତ କରୁଛି। ରହୁଛି, ନମସ୍କାର।